ସୋ ୱିଣ୍ଟରରେ ଆପଣ କେମିତି ମେକଅପ୍ ହେବେ, ଯଦି ସେ ବିଷୟରେ ମୁଁ କିଛି କହିବାକୁ ଚାହିଁବି, ତାହେଲେ ସବୁଠୁ ସ୍କିନ୍ ପ୍ରେପ୍ରେ ଯଦି ମୁଁ ଆସିବି, ତାହେଲେ ଫାର୍ଷ୍ଟ ଆମର ଆସିଯାଉଛି ମଶ୍ଚରାଇଜର। ସୋ ମଶ୍ଚରାଇଜରରେ ନା ଆପଣଙ୍କୁ ଏମିତି ଗୋଟେ ମଶ୍ଚରାଇଜର ପିକ୍ କରିବାର ଅଛି ଯେଉଁଟାକି ବହୁତ ହି ଜ୍ୟାଦା ହାଇଡ୍ରେଟିଂ ହୋଇଥିବ, କାହିଁକି ନା ୱିଣ୍ଟର କ୍ଲାଇମେଟ୍ ଅନୁସାରେ ଆମ ସ୍କିନ୍କୁ ହାଇଡ୍ରେଟ୍ ହେବା ବହୁତ ଜ୍ୟାଦା ଜରୁରୀ ଅଟେ। ଆଉ ଯେମିତିକି ମୁଁ ସବୁବେଳେ କୁହେ କି ସ୍କିନ୍ ଯେତେ ହାଇଡ୍ରେଟେଡ୍ ରହିବ, ସ୍କିନ୍ ଯେତେ ବେସ୍ ଯେତେ କ୍ଲିନ୍ ହେବ, ମେକଅପ୍ ବି ସେତିକି କ୍ଲିନ୍ ହେବ। ଦେନ୍ ମୁଁ କଥା ହେବି ଫାଉଣ୍ଡେସନ୍ ବିଷୟରେ। ତ ନେକ୍ସଟ ଟି ମନେ ରଖନ୍ତୁ, ୱିଣ୍ଟରରେ ଆପଣ ମେଟ୍ ଫାଉଣ୍ଡେସନ୍ ୟା ଫିର୍ ମାନେ ଯେଉଁ ଫାଉଣ୍ଡେସନର କନସିଷ୍ଟେନ୍ସି ବହୁତ ଠିକ୍ ଥାଏ, ମତଲବ ଥୋଡ଼ା ମୋଟା ଥାଏ, ସେହିପରି ଫାଉଣ୍ଡେସନ୍ ଆପଣଙ୍କୁ ୟୁଜ୍ କରିବାର ବିଲକୁଲ ବି ନାହିଁ। ଆପଣ ଦେଖିଥିବେ ବହୁତ ବାର କି ଏମିତିକା ଫାଉଣ୍ଡେସନ୍ ଥାଏ ଯେଉଁଟାକି ଲେଖା ଥାଏ କି ଲୁମିନିୟସ୍ ଫାଉଣ୍ଡେସନ୍, ହାଇଡ୍ରେଟିଂ ଫାଉଣ୍ଡେସନ୍। ଆପଣଙ୍କୁ ବିଲକୁଲ ସେମିତିକା ଫାଉଣ୍ଡେସନ୍ ୟୁଜ୍ କରିବାର ଅଛି, ତାକି ଆପଣଙ୍କର ଯେଉଁ ବେସ୍ ଅଛି ସେଟା ହାଇଡ୍ରେଟେଡ୍ ହେଇକି ରହିବ, କାହିଁକିନା ସେଥିରେ ଥୋଡ଼ା ମତଲବ ୱାଟରି ଫର୍ମୁଲା ଥାଏ। ଆଉ ଗୋଟେ ଜିନିଷ ଆପଣ ଜାଣିଥିବେ କି ହାଇଡ୍ରେଟିଂ ମିକ୍ସ।